ନମସ୍କାର ଦର୍ଶକ ବନ୍ଧୁ, ଆଜି ରାତି 9ଟାରେ ଆସିବ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା। ଏନେଇ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆସନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଆଜି କେଉଁ ଚାଷୀ ଭାଇମାନଙ୍କ ଖାତାକୁ ଆସିବାକୁ ଯାଉଛି କାଳିଆ ଯୋଜନାର କିସ୍ତି ଟଙ୍କା। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଭଳି ଓଡ଼ିଶାରେ ଆସୁଥିବା ନୂଆ ନୂଆ ଯୋଜନା ରିଲେଟେଡ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କାଳିଆ ଯୋଜନାରେ ଯାହାକି ଏକ ବଡ଼ ଲାଟେଷ୍ଟ ଖବର ଅଛି, ଆଜି ସନ୍ଧ୍ୟାରେ କାଳିଆ ଯୋଜନା ଚାଷୀଙ୍କ ଖାତାକୁ ଆସିବ କାଳିଆ ଟଙ୍କା। କେଉଁ ଚାଷୀ ଭାଇମାନଙ୍କ ଖାତାକୁ ଆଜି ସନ୍ଧ୍ୟାରେ ଆସିବ କାଳିଆ ଟଙ୍କା, ଏନେଇ ମଧ୍ୟ ଖୁଲାସା କରାଯାଇଛି। ସୂଚନା ମୁତାବକ, ଯେଉଁ ଚାଷୀ ଭାଇମାନେ ଚତୁର୍ଥ କିସ୍ତି ପାଇଛନ୍ତି, ପଞ୍ଚମ କିସ୍ତି ପାଇନାହାନ୍ତି, ସେହି ଚାଷୀ ଭାଇମାନଙ୍କ ଖାତାକୁ ଆଜି ସରକାର ପଠାଇବେ ପଞ୍ଚମ କିସ୍ତି ଟଙ୍କା 2000। ଏବଂ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପଞ୍ଚମ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ଷଷ୍ଠ କିସ୍ତି ଟଙ୍କା ଏହି ମାସରେ ହିଁ ମିଳିଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଉଛି। ତା ସହିତ ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ଆପଣମାନେ ଏଯାବତ୍ କାଳିଆ ଯୋଜନାରେ କେତେ ନମ୍ବର କିସ୍ତି ପାଇଛନ୍ତି। ଯଦି କୌଣସି ସରକାରୀ ଅଧିକାରୀ ଆମର ଏ ଭିଡ଼ିଓକୁ ଦେଖୁଥାନ୍ତି, ତାହେଲେ ଆପଣମାନେ ବହୁତ ସାରା ସାହାଯ୍ୟ ସହଯୋଗ ମଧ୍ୟ ଅତି ସହଜରେ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି କାଳିଆ ଟଙ୍କା ପାଇଛନ୍ତି ଏବଂ ଯଦି ପରବର୍ତ୍ତୀ କିସ୍ତି ପାଇବା ପାଇଁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ, କାହିଁକିନା ଏହି ମାସରେ ହିଁ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ସାମ୍ନାକୁ ପଳାଇ ଆସିବ ଏବଂ ଚାଷୀ ଭାଇମାନେ ମଧ୍ୟ ମୌଜ ଉଲ୍ଲାସରେ ସେମାନଙ୍କ ଟଙ୍କା ନେଇ ମଧ୍ୟ ଖର୍ଚ୍ଚ କରିପାରିବେ। ଦର୍ଶକ ବନ୍ଧୁ, ଏଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଏଭଳି ନୂଆ ନୂଆ ତଥ୍ୟର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।